ହଁ, ଚାଚି।
କିଏ ଗଲା ସେ? କିଏ ଗଲା?
ଦିନ ପରେ ଜ୍ୟୋତିହାରୀ ବାହାରିଲେ ମହେଶ୍ୱରୀ, ତିନି ଭୁବନ ବାହାରିଲେ ମହେଶ୍ୱରୀ। ରଥ ସହି ନ ପାରିଲେ ମହାମାୟୀ, ନ ପାରିଲେ ମହାମାୟୀ, ଅତି ଶୀଘ୍ରରେ ମେଳିଲେ ଯାଇ ଚଳୟାର ନାରୀ ବାହାରିଲେ ମହେଶ୍ୱରୀ, ତିନି ଭୁବନ ବାହାରିଲେ।
ନାରୀ ତାକୁ ଥାଏ ଚନ୍ଦ୍ରବାଣୀ।
ହଁ, ବୈଦ୍ୟରାଜ ଆସିଲ? ହଉ, ଭଲ କଥା।
କେତେ ଥର କହିବୁ?
ଆଉ
ଆମେ ମଳୁ ଚଖିଆ ବୈଦ୍ୟ।
ରାଜଜୋଡ଼ା ବୈଦ୍ୟ, ଭଲ କଥା। ଆଚ୍ଛା, ଯଦି ରାଜଜୋଡ଼ା ବୈଦ୍ୟ, ତାହେଲେ କେତେ ରାଜ୍ୟ ବୁଲିଛ କହିପାରିବ? ଏ କହିଲ।
କଣାସ ସିରେଇ ସାନ ଏତିନି ଗାଁ କଥା କହ। ଯେବେ ଯିବୁ ଦୋକନା, ଖାଇବୁ ଦିକନା।
ପରିଷ୍କାର ତମେ ଯାଇଛ ବୋଧେ, ଆଉ ଜାଣିବ କେମିତି?
ଯାଇକି ଖାଇଛି।
ହଁ, ହଉ, ବଢିଆ ରାଜ୍ୟ ବୁଲିଛ। ଆଚ୍ଛା ବୈଦ୍ୟରାଜ, ରାଜ୍ୟ ତ ଏତେ ବୁଲିଛ, ଆଚ୍ଛା, କିଛି ଅନୁପାନ ଉପରେ କିଛି ମାଲୁମ ଅଛି?
ହଁ, ଜଣା ନାହିଁ କି?
ଆମେ ଆୟୁର୍ବେଦିକ ଜାଣିଛ?
ହଁ। ହଁ।
ଆଲୋ ବୁଢୀ। ହଉ ହଉ, ହେଲା ହେଲା। ମାଉସୀ, ଏ ମାଉସୀ, ଆରେ ତୋ ପୁଅ ଏଠି ମରି ପଡିଛି, ତୋ ବୋହୂ ମାନେ ଏଠି ବସିଛନ୍ତି, ଯାଉ ମତେ।
ମୋ ପୁଅ କାହିଁକି ମରିବ? ପୁଅ ମରୁନାହିଁ। ବାରି ପଡା କେବେ କହିଲେ ତୁ?
ଏଇଠି ଦେଖୁନ।
କୋଉଠି ଲୋ ସୁରେଶ୍ୱରୀ ହରିଲ ଶକ୍ତି ଏଇଠି ଲୋ। ତମ ତ ଭାରି ଶକ୍ତି, ତମ ଘରେ ତମ କଣ ବତି ହଉ ଲୋ, ତୁ ଯା କୁକୁଡ଼ା ବିକି ସେ ସବୁ ପେଟି।
ମାଉସୀ, ତୋ ବୋହୂ ମାନେ କଣ ମାନେ କଣ ମୁଣ୍ଡିଆ ମାରିଲେନି ନା ମୁଣ୍ଡିଆ ମାରିଲେ ବ?
ଆରେ ବାପା, ତୁ ଜାଣିନୁ ଯୋଉ କାହିଁକି ଗଲା ସେଟା ପାଇଁ।
ଓହୋ, ସେଇ ଫିତା ଶୁଖୁଆ।
କୋଉଠି ମୋ ପିଲା କୋଉଠି କଣ ହେଇଛି? ମୁଁ ନାହିଁ କରିଥିଲି, ତୁ ଆଜି ସକାଳେ ମତେ ଟଙ୍କା 10 ମାଗିଲା, କହିଲା ମା ମତେ ଦବୁ, ମୁଁ ଚପଲ ଖାଇବି। ମୁଁ କହିଲି ସେଟାକୁ ଖାଆନି ରେ, ଖାଆନି। ମୁଁ ଜଙ୍ଗଲକୁ ଯିବି ତ ଖାଆନି। କାହିଁକି ଆଉ ନାହିଁ ନାହିଁ କରୁଥିଲୁ କାହିଁକି? ଆଗରକୁ ବାହୁନି କାନ୍ଦିବି ଗୋଡ଼ ଦତରା। ବାହୁନି କାନ୍ଦିବି ପେଟ ଭଟାର ଦର। ବାହୁନି କାନ୍ଦିବି ଆଖି ସମୁଦ୍ର ଗେଣ୍ଡା। ବାହୁନି କାନ୍ଦିବି ହାତ ସମୁଦ୍ର ଡଙ୍ଗା। ଏ ବୋଉ, ମତେ କାହିଁ ଝୋଲା ଧାଇନା ମାରିଛି ଲୋ? ମୁଁ ଟିକେ କବିତା ଉଦା ଉଦା ଆଉ ଟିକେ କାନ୍ଦ ଦେଖି ଯାହା କରନ୍ତି। ତମେ ଆଜି ଟିକେ ପିଲାକୁ ଶୁଣୁଛ କିଲୋ? ତମର ତ ଆଜି ସବୁ ଶେଷ ଲୋ।
ଏ ମାଉସୀ, ବଦ୍ୟ ପରା ଏଠି ବସିଛନ୍ତି।
ଏଟା